ହୋଲି ସ୍ପେଶାଲ ରେସିପିରେ ମୁଁ ଆଜି ଦୁଇ ପ୍ରକାରର ଆମ ଓଡ଼ିଆମାନଙ୍କର ପ୍ରିୟ ମିଠାର ରେସିପି ସେୟାର କରିବାକୁ ଯାଉଛି। ଗୋଟେ ହେଉଛି ଛେନା ପୋଡ଼। ଛେନାପୋଡ଼କୁ ଆପଣ ଦେଖିପାରୁଥିବେ, ପରଫେକ୍ଟଲି ବେକ୍ ହେଇଛି, ବିନା ଓଭନରେ ମୁଁ ଆକୁ ବେକ୍ କରିଛି। ତା ସାଙ୍ଗରେ ଧଳା ରସଗୋଲା, ଏକଦମ ସୁଆଦିଆ ସ୍ପଞ୍ଜି ରସଗୋଲା, ଯେଉଁଟାକି ଚିପିଲେ ଆପଣ ଦେଖିପାରୁଥିବେ ଶିରା ଏଥିରେ ଭର୍ତ୍ତି ହେଇକି ରହିଛି, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଗୋଟାକୁ ମୁଁ ଆପଣଙ୍କୁ ଛିଣ୍ଡେଇକି ଦେଖୁଛି, ଭିତରେ ଦେଖିପାରୁଥିବେ ଜାଲି ଦିଶୁଛି। ସ୍ୱାଦିଷ୍ଟ ଯେମିତି, କରିବା ପାଇଁ ବି ବହୁତ ସହଜ ଆଉ କମ୍ ଜିନିଷରେ ଏଇଟା ତିଆରି ହେଇଥାଏ। ସେଥିପାଇଁ କି ଘରେ କଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ତାହେଲେ ପ୍ରଥମେ ନା ଆମେ ରସଗୋଲାର ରେସିପିଟାକୁ ଷ୍ଟାର୍ଟ କରିବା। ଦେଖିବା ସ୍ପଞ୍ଜି ରସଗୋଲା ଆମେ ଘରେ କେମିତି ତିଆରି କରିପାରିବା। ପ୍ରପର୍ ମେଜରମେଣ୍ଟ ସାଙ୍ଗରେ ଆକୁ ଆମେ ତିଆରି କରିବା। ଛେନାକୁ ଛିଣ୍ଡେଇବା ପାଇଁ ମୁଁ ଏଠି 2 ଲିଟର କ୍ଷୀରକୁ ଗରମ କରିବା ପାଇଁକି ରଖିଛି। ପ୍ରଥମେ ନା ଆମେ କ୍ଷୀରକୁ ଫୁଟିବାକୁ ଦେବା। ଟିକେ ସମୟ ପର୍ଯ୍ୟନ୍ତ କ୍ଷୀରକୁ ଛାଡ଼ିଦେବା ଆଉ ମଝିରେ ମଝିରେ ଏମିତି ଗୋଳେଇ ନେଉଥିବା, ଯାହାଦ୍ୱାରା କି ତଳେ କ୍ଷୀରଟା ଲାଗିକି ଜଳିବନି। ବର୍ତ୍ତମାନ ଆପଣ ଦେଖିପାରୁଥିବେ କ୍ଷୀରଟା ଉପରୁ ଫେଣ ଫେଣ ହେଇ ଆସିଲାଣି ଆଉ କ୍ଷୀରଟାରେ ନା ଯେମିତି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଗୋଟେ ତାଟିଆରେ ମୁଁ 4 ଚାମଚ ଭିନେଗାର ସାଙ୍ଗରେ 4 ଚାମଚ ପାଣି ମିଶାଇକି ମୁଁ ନେଇଛି। ଆପଣ ଚାହିଁଲେ ଅଧା କପ୍ ଅଥବା ଗୋଟେ କପ୍ ପାଣି ବି ମିଶାଇକି ନେଇପାରିବେ। ଟିକେ ଅଧିକା ମାତ୍ରାରେ ଯଦି ପାଣି ନେଉଛି ତାହେଲେ ଭଲ ହୋଇଥାଏ। କ୍ଷୀରଟା ଫୁଟିବା ଆରମ୍ଭ ହୋଇଯାଇଛି। ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଛି। ଭିନେଗାର ଆଉ ପାଣିର ମିକ୍ସଟାକୁ ଅଳ୍ପ ଅଳ୍ପ କରିକି କ୍ଷୀରରେ ପକାଇକି ଆକୁ ଆମେ ଗୋଳେଇ ନେବା, ଯାହାଦ୍ୱାରା କି ଛେନାଟା ପ୍ରପରଲି ଛିଣ୍ଡିଯିବ। ଆଉ ମନେ ରଖନ୍ତୁ, ଫ୍ଲେମ୍ଟାକୁ ବନ୍ଦ କରିଦେବେ। ତ ବର୍ତ୍ତମାନ ଛେନା ଛିଣ୍ଡି ସାରିଛି। ଆକୁ ଗୋଟେ ଛଣାରେ ଆମେ ଛାଣିକି ନେଇଯିବା। ଉପରେ ଆଉ ଟିକେ ଆମେ ସାଦା ପାଣି ଅଥବା ଟ୍ୟାପ୍ ତଳେ ଆପଣ ଦେଖେଇକି ନେଇପାରିବେ, ଯାହାଦ୍ୱାରା କି ଏଇଟା ଭଲରେ ଧୋଇ ହେଇଯିବ। ରସଗୋଲା ପାଇଁ ବର୍ତ୍ତମାନ ଶିରା ପ୍ରସ୍ତୁତ କରିବା। ତ 2 ଲିଟର କ୍ଷୀର ପାଇଁକି ମୁଁ ଏଠି ନେଇଯାଇଛି 2 କପ୍ ଚିନି। ଯେତିକି କ୍ୱାଣ୍ଟିଟିର ଆପଣ ଚିନି ନେବେ, ତା'ର ଅଢ଼େଇ ଗୁଣ ଏଥିରେ ପାଣି ମିକ୍ସ କରିବେ। ମୁଁ ଏଠି ନେଇଯାଇଛି 2 କପ୍ ଚିନି, ସେଇ ହିସାବରେ 5 କପ୍ ପାଣି ଏଥିରେ ମୁଁ ମିକ୍ସ କରିନେଇଛି। ତ ପାଣି ଯଦି କମ୍ କରିବେ ନା, ତାହେଲେ ରସଗୋଲାଟା ଭଲ କି ଫୁଲିବନି। 2 ଗୁଣ ଅଥବା ଅଢ଼େଇ ଗୁଣ ଆପଣ ନେଇପାରିବେ। ମୁଁ କିନ୍ତୁ ଏଠି ଅଢ଼େଇ ଗୁଣ ନେଇଛି। ଏବେ ଆମେ ସବୁ ଜିନିଷକୁ ଗୋଳେଇ ଦେବା ଆଉ ଯେଉଁ ଶିରାଟାକୁ ଟିକେ ଫୁଟିବାକୁ ଦେବା। ଫୁଟିଲା ପରେ ଆମେ ଆମର ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। କିନ୍ତୁ ସେପଟେ ନା ଛେନାକୁ ଆମେ ପ୍ରପରଲି ତିଆରି କରିଦେବା, ଯାହାଦ୍ୱାରା କି ଏଇଟା ଫୁଟିବା ସମୟରେ ଆମେ ଛେନାର ଗୁଳା ଗୁଡ଼ାକ ତିଆରି କରିଥିଲେ, ଫୁଟିବା ଆରମ୍ଭ ହେଲା ମାନେ ଏଥିରେ ଆମେ ପକାଇ ପାରିବା ଛେନା ଗୁଳାକୁ। କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ଛେନାକୁ ମୁଁ ଗୋଟେ ଛଣାରେ ଛାଣିକି ନେଇଯାଇଥିଲି। ଆପଣ ଦେଖିପାରୁଥିବେ ଏଥିରେ ବିଲକୁଲ ବି ପାଣି ନାହିଁ। ହାତରେ ଚାପି ଚାପିକି ଛେନାକୁ ମୁଁ ଛାଣିକି ନେଇଥିଲି। ବଢ଼ିଆ ବାଗରେ ଫ୍ରେଶ୍ ଛେନା ତ ବର୍ତ୍ତମାନ ଆମେ ତିଆରି କରିଦେଲେ। ଆକୁ ଆମେ ରସଗୋଲା ପାଇଁ ପାଲିସ୍ କରିବା। ମୁଁ ଏଠି ଗୋଟେ ଚାମଚ ମଇଦା ଏଥିରେ ମିଶାଇ ନେଇଛି। ମଇଦା ବଦଳରେ ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ମିକ୍ସ କରିପାରିବେ ଏଥିରେ। କର୍ଣ୍ଣଫ୍ଲୋର୍ରେ ବି ପ୍ରପରଲି ଏଇଟା ବନିକି ତିଆରି ହେବ। ମୋ ପାଖରେ କର୍ଣ୍ଣଫ୍ଲୋର୍ ନଥିଲା, ସେଥିପାଇଁ ମୁଁ ମଇଦାକୁ ମିକ୍ସ କରିଛି। ଭଲ କି ଆକୁ ଆମେ ପାଲିସ୍ କରିନେବା। ପ୍ରଥମେ ତ ସବୁ ସାମଗ୍ରୀକୁ ଗୋଳେଇ ନେବା, ଚକଟି ଦେବା ଛେନାକୁ, ଖୋଲିଦେବା ଛେନାକୁ ଗୋଟେ ପ୍ରକାର। ତାପରେ ହାତର ପାପୁଲି ସାହାଯ୍ୟରେ ଆକୁ ପାଲିସ୍ କରିବା। ଆପଣ ଦେଖିପାରୁଥିବେ ଯେଉଁ ପ୍ରୋସେସ୍ରେ ମୁଁ କରୁଛି, ଯେମିତିକି ନା ଛେନାଟା ପୁରା ଲହୁଣୀ ଭଳିଆ ସଫ୍ଟ ହେଇଯିବ, ଗୋଟେ ବି ବିଣ୍ଡା ତା ଦେହରେ ନ ରୁହେ। ଭଲ କି ୟାକୁ ଚକଟି ନେବା। କିଛି ସମୟ ଲାଗିଥାଏ, ଯେମିତିକି 4ରୁ 5 ମିନିଟ୍ ଅଥବା 3 ମିନିଟ୍ ପରେ ତ ନିହାତି ଲଗେଇଥାଏ। ଜଲ୍ଦି ଜଲ୍ଦି ଜମାରୁ କରିବେନି। ଜଲ୍ଦି ଯଦି କରିବେ ରସଗୋଲାଟା ଟାଣ ହୋଇଯିବ ଅଥବା ଶିରା ଭିତରେ ଛାଡ଼ିଲା ମାନେ ଶିରାଟା ଯେତେବେଳେ ଫୁଟିବା ଷ୍ଟାର୍ଟ ହେବ, ରସଗୋଲାଟା ଖୋଲିଯିବ। ସେଥିପାଇଁ ମନେ ରଖନ୍ତୁ, ରସଗୋଲା ଯେତେବେଳେ ଆପଣ କରୁଛନ୍ତି ଏଇ ପ୍ରୋସେସଟା ମେନ୍ ରହିଥାଏ। ବର୍ତ୍ତମାନ ମୁଁ ଛେନାକୁ ଚକଟି ନେଇଛି। 7ରୁ 8 ମିନିଟ୍ ଲାଗିଗଲା ଛେନାଟାକୁ ଚକଟିବା ପାଇଁକି ଆଉ ବହୁତ ସଫ୍ଟ ହେଇଛି ଛେନାଟା। ଏଥିରେ ଗୁଳା ତିଆରି କରିବା। ଆପଣ ଯଦି ଚାହୁଁଛନ୍ତି ବଡ଼ ସାଇଜ୍ର ବି କରିପାରିବେ ଗୁଳା, ନହେଲେ ଛୋଟ ସାଇଜ୍ର। ମୁଁ ମିଡ଼ିୟମ୍ ସାଇଜ୍ର ରସଗୋଲା ତିଆରି କରିବି, ସେଥିପାଇଁ ଗୋଟେ ଛେନା ଗୁଳାକୁ ହାତରେ ନେଇକି ଗୋଲାକାର ମୁଁ ଦେଇଦେଉଛି। ଏଇ ପ୍ରୋସେସ୍ରେ କରିବା, ହାତରେ ଏକଦମ ଭଲକି କରିବା ଆଉ ସବୁ ଛେନା ଗୁଡ଼ାକୁ ସେମ୍ ପ୍ରୋସେସ୍ରେ ପ୍ରଥମେ ଆମେ ଗୁଳା କରିକି ରଖିବା, ତାପରେ ଆକୁ ଆମେ ଶିରାରେ ପକାଇବା। ଶିରାଟା ଏଠି ଫୁଟିବା ଆରମ୍ଭ ହେଇଗଲାଣି। ଏଥିରେ ମୁଁ 3ଟା ଗୁଜୁରାତିକୁ ଛେଚିକି ପକାଇ ଦେଇଛି। ଆପଣ ଚାହିଁଲେ ଗୁଜୁରାତି ପାଉଡ଼ର ବି ପକାଇ ପାରିବେ, କିନ୍ତୁ ଯଦି ଛେଚିକି ପକାଉଛୁ ବି କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଶିରାରେ ସେଇଟା ବାହାରେ ରହିବ ନା, ରସଗୋଲା ଭିତରକୁ ଯିବନି। ଆଉ ଚୋପାରେ ବି ବହୁତ ବଢ଼ିଆ ଫ୍ଲେଭର୍ ଥାଏ, ଯେଉଁଟାକି ଶିରାରେ ମିକ୍ସ ହେଇଯିବ। ବର୍ତ୍ତମାନ ସବୁ ଛେନା ଗୁଡ଼ାକୁ ଆମେ ଶିରାରେ ପକାଇଦେବା। ଏକାଥରେ ଜମାରୁ ପକାଇବେନି, ଅଳ୍ପ ଅଳ୍ପ କରିକି ଛେନାଗୁଡ଼ାକୁ ଶିରାରେ ପକାଇବେ। ଯଦି ସବୁଗୁଡ଼ାକ ଏକାଥରେ ଆପଣ ପକାଇ ଦେଉଛନ୍ତି, ତାହେଲେ ଶିରାର ଟେମ୍ପରେଚରଟା କମ୍ ହେଇଯିବ, ତ ରସଗୋଲାଟା ଫୁଲିବ ନାହିଁ। ସେଥିପାଇଁ ଟିକେ ଟିକେ ସମୟ ଛାଡ଼ିକି ଆକୁ ପକାଇବା। ତାପରେ ଆକୁ ଘୋଡ଼େଇ ନେବା। ହାଇ ଫ୍ଲେମ୍ରେ ନା ପ୍ରଥମ 10 ମିନିଟ୍ ଆକୁ ଆମେ ଫୁଟେଇବା। 10 ମିନିଟ୍ ପରେ ଚେକ୍ କରିବା। 10 ମିନିଟ୍ ହେଇସାରିଲାଣି, ବର୍ତ୍ତମାନ ଆମେ ଚେକ୍ କରିନେବା। ଆପଣ ଦେଖିପାରୁଥିବେ ରସଗୋଲାର ସାଇଜ୍ଟା ନା ଅଢ଼େଇ ଗୁଣ ହେଇଯାଇଛି, କାରଣ ଆକୁ ଆମେ ବହୁତ ଭଲରେ ପାଲିସ୍ କରି ଚକଟିଥିଲେ। ତ ସ୍ପୁନରେ ଟିକେ ନାକୁ ଆକୁ ଏପଟ ସେପଟ କରିନେବା। ଟୋଟାଲ୍ ବଡ଼ ରସଗୋଲା ଯଦି ଆପଣ କରୁଛନ୍ତି, ତା'ର କୁକିଂ ଟାଇମ୍ ହେଉଛି 18ରୁ 20 ମିନିଟ୍।
ମିଡ଼ିୟମ୍ ସାଇଜ୍ ଯଦି କରୁଛନ୍ତି 16-17 ମିନିଟ୍, ଯଦି ଛୋଟ ସାଇଜ୍ କରୁଛନ୍ତି 12 ମିନିଟ୍। ରସଗୋଲାକୁ ଯଦି ଆପଣ ଅଧିକା ସିଝେଇ ଦେଉଛନ୍ତି, ତାହେଲେ ତା'ର ଯେଉଁ ସଫ୍ଟ ଗୁଣଟା ନା ପଳେଇଯିବ ଆଉ ଏଇଟା ଦାନ୍ତରେ ଚୋବେଇଲା ବେଳକୁ ଟାଣ ଲାଗିବ, ରବର ଭଳିଆ ଲାଗିବ। ପୁଣି ୟାକୁ କିଛି ମିନିଟ୍ ପର୍ଯ୍ୟନ୍ତ କଭର୍ କରିବା, ତାପରେ ଚେକ୍ କରିବା। 4-5 ମିନିଟ୍ ପରେ ହେଲାଣି। ବର୍ତ୍ତମାନ ରସଗୋଲାକୁ ଚେକ୍ କରିବା। ପ୍ରପରଲି ଏଇଟା ହେଇସାରିଲାଣି, କାହିଁକିନା ବହୁତ ବଢ଼ିଆରେ ଆ ଉପରେ ଦେଖନ୍ତୁ ଆପଣ କେମିତି ସୁନ୍ଦର ଭାବରେ ଭାସିବାକୁ ଲାଗିଛି। ଆଉ ଶିରା ଭିତରେ ନା ଆର କମ୍ ସେ କମ୍ 80% ତ ବୁଡ଼ିକି ରହିଛି। ଆକୁ ଥଣ୍ଡା କରିଦେବା କିଛି ସମୟ ପର୍ଯ୍ୟନ୍ତ। ରୁମ୍ ଟେମ୍ପରେଚରରେ ଆସିଲା ପରେ ଆକୁ ଆମେ ସର୍ଭ କରିବା। ଆଉ ମନେ ରଖନ୍ତୁ, ନିହାତି 2-3 ଘଣ୍ଟା ଆକୁ ଛାଡ଼ିଦେବେ ଶିରାରେ। ବର୍ତ୍ତମାନ ରସଗୋଲା ରୁମ୍ ଟେମ୍ପରେଚରକୁ ଆସିସାରିଲାଣି। ମୁଁ ଗୋଟେ ଜାଗାରେ ସର୍ଭ କରିବା ପାଇଁ ନେଇଯାଇଛି। ଆଉ ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ଏହାର ସାଇଜ୍ଟା ବି ହେଇଛି ଆଉ ପ୍ରପରଲି ଶିରା ଭିତରେ ପଶିଛି। ଆଉ ମାତ୍ର 2 ଲିଟର କ୍ଷୀରରେ ମୁଁ ଏଠି ଯେତିକି ରସଗୋଲା ସର୍ଭ କରିବାକୁ ଆଣିଛି, ସେତିକି ରସଗୋଲା ବାହାରେ ବି ଅଛି। ଏବେ ଆମେ ତିଆରି କରିବା ଛେନା ପୋଡ଼, ଯେଉଁଟାକି ଓଡ଼ିଶାର ଘରେ ଘରେ ଏଇଟା ହେଉଛି ଫେଭରେଟ୍। ଖାଲି ଓଡ଼ିଶା ନୁହଁ, ପୁରା ପୃଥିବୀରେ ଏଇଟା ହେଉଛି ଫେଭରେଟ୍। ଯେଉଁ ବି ଷ୍ଟେଟ୍ରେ ଯାଅ, ଛେନା ପୋଡ଼ ତ କହିବେନି, ଲୋକମାନେ କହିବେ ଛେନା ପୋଡ଼ା, କିନ୍ତୁ ସମସ୍ତଙ୍କର ଫେଭରେଟ୍। ସେଥିପାଇଁକି ମୁଁ ଏଠି ଗରମ କରିଛି 3 ଲିଟର କ୍ଷୀର, କାହିଁକିନା ଛେନା ପୋଡ଼ଟା ରସଗୋଲା ଭଳିଆ ଫୁଲିକି ତ ହୁଏନି ନା, ସେଥିପାଇଁ ଟିକେ ଅଧିକା କ୍ଷୀରରେ କଲେ ଛେନାପୋଡ଼ଟା ବଡ଼ ସାଇଜ୍ରେ ହେବ। କ୍ଷୀରକୁ ପ୍ରଥମେ ଆମେ ଫୁଟେଇବା ଆଉ ଏଥିରେ ଛେନା ତିଆରି କରିବା। ବର୍ତ୍ତମାନ କ୍ଷୀରଟା ଫୁଟିବା ଆରମ୍ଭ ହେଇଗଲାଣି। ଗୋଟେ ତାଟିଆରେ ମୁଁ ଭିନେଗାର ଆଉ ପାଣିକୁ ମିକ୍ସ କରିକି ରଖିଛି। 1 ଲିଟର କ୍ଷୀରରେ 2 ଚାମଚ ଭିନେଗାର ହିସାବରେ 3 ଲିଟର କ୍ଷୀର ପାଇଁ ମୁଁ ଭିନେଗାର ନେଇଛି। ସେଥିରେ ଗୋଟେ 2ଟା କପ୍ ପାଣି ମିଶାଇ ନେଇଛି। ପାଣି ଟିକେ ଅଧିକା ମାତ୍ରାରେ ମିଶାଇବେ। ବର୍ତ୍ତମାନ ସବୁ ଜିନିଷକୁ ଗୋଳେଇ ଦେବା। ଆଉ ବର୍ତ୍ତମାନ ତ ଫୁଟିବା ଏଇଟା ଷ୍ଟାର୍ଟ ହେଇଯାଇଛି। ଭିନେଗାରର ଯେଉଁ ମିକ୍ସଟାକୁ ପକାଇ ପକାଇ କିଛି ସମୟ ଗୋଳେଇଲା ପରେ ଛେନା ଆଉ ପାଣି ଅଲଗା ହେଇଯିବ, ଯେମିତିକି ଆପଣ ଦେଖିପାରୁଥିବେ। ତାପରେ ନା ଆକୁ ଗୋଟେ ଛଣାରେ ଫଟାଫଟ ଛାଣିକି ନେଇଯିବା। ଛାଣିକି ନେଲା ପରେ ଉପରେ ଟିକେ ଏକ୍ସଟ୍ରା ପାଣି ପକାଇ ଟ୍ୟାପ୍ ତଳେ ଆକୁ ଧୋଇଦେବା, ଯାହାଦ୍ୱାରା କି ଏଥିରେ ଯଦି ବି ଭିନେଗାରର ଖଟା ଅଂଶ ଥିବ ସେଇଟା ପଳେଇଯିବ। ବେକ୍ କରିବା ପାଇଁକି ଆରେଞ୍ଜ କରିନେବା। ମୁଁ ଏଠି ଗୋଟେ ମୋଟା ବାଲା ବଡ଼ ଜାଗା ନେଇଯାଇଛି, ଆପଣ ଦେଖିପାରୁଥିବେ। ଏଇ ମୋଟା ଜାଗାଟାରେ ନା କେକ୍ ହେଉ ଅଥବା ଛେନାପୋଡ଼ ହେଉ, ମୁଁ ସବୁବେଳେ ବେକ୍ କରେ ଆଉ ବହୁତ ବଢ଼ିଆ ରୁହେ, କାରଣ ଏଥିରେ କିଛି ଜିନିଷ ପୋଡ଼େନି। ଫ୍ଲେମ୍ରେ ଆମେ ବେକ୍ କରିବା। ଗାଁ ପାହାରେ କ'ଣ ନା ଚୁଲି ରଡ଼ରେ ଛେନାପୋଡ଼କୁ ବେକ୍ କରୁଥିବାରୁ ତା'ର ବାହାର ପଟଟା ପୋଡ଼ା ପୋଡ଼ା ଆଉ କଳା କଲର୍ ଆସିଥାଏ, କିନ୍ତୁ ଘରେ ତ ଏତେ ଡାର୍କ କଲର୍ ଆସିବନି, ତଥାପି କେକ୍ ଭଳିଆ ଏଇଟା ବେକ୍ ହେବ। ମୁଁ ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ ରଖିବି। ଗୋଟେ ମୁଁ ଆ ଉପରେ ନେଇଯାଇଛି ଆମର ରେଗୁଲାର ଷ୍ଟାଣ୍ଡ, ଆ ଉପରେ ଆମେ ବ୍ୟାଟର ପ୍ୟାନ୍କୁ ରଖିବା। ଆକୁ କଭର୍ କରିଦେବା। କମ୍ ସେ କମ୍ 15-20 ମିନିଟ୍ ପର୍ଯ୍ୟନ୍ତ ଆକୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦେବା ଆମେ ପ୍ରିହିଟ୍ ହେବାକୁ। ବର୍ତ୍ତମାନ ମୁଁ ଏଥିରେ ନେଇଯାଉଛି ଛେନା। ଛେନାକୁ ନା ଭଲକି ପାଣି ଏଥିରୁ ମୁଁ ନିଗାଡ଼ିକି ନେଇଛି, କିନ୍ତୁ ରସଗୋଲାରେ ଯେମିତି ଆପଣ ଛେନାକୁ ଭଲକି ପାଣି ବାହାର କରୁଛନ୍ତି ସେମିତି ଜମାରୁ କରିବେନି। ଏଥିରେ ପାଣି ଅଂଶ ଟିକେ ରହିବା ଦରକାର, ଯାହାଦ୍ୱାରା କି ଛେନାପୋଡ଼ଟା ସଫ୍ଟ ହେବ। ହାତରେ ନା ଆକୁ ଏମିତି ରଫଲି ଆମେ ତାକୁ ମିଶାଇଦେବା। ତାପରେ 2 ଚାମଚ ଏଥିରେ ପକାଇବା ସୁଜି। ସୁଜି ବି ବେଶୀ ପକାଇବା ଦରକାର ନାହିଁ। ମୁଁ ଏଠି 1 କପ୍ ଚିନି ନେଇଛି। ଆପଣ ମେଜରମେଣ୍ଟ ଆପଣଙ୍କ ହିସାବରେ କରିବେ, ଯେମିତିକି ଚିନିଟା ଟିକେ ଅଧିକା କମ୍ ବି କରିପାରିବେ। ଏଠି ମୁଁ ଗୁଜୁରାତି ଗୁଣ୍ଡ ନେଇଯାଇଛି ଅଧା ଚାମଚ। ସବୁ ଜିନିଷକୁ ହାତରେ ଚକଟି ନେବା, ରଫଲି ଚକଟିବା, କିଛି ଅଧିକା ବଳ ପ୍ରୟୋଗ କରିବାକୁ ଚକଟିବେନି, କାରଣ ରସଗୋଲାଟା କଷ୍ଟ ହୋଇଥାଏ ଚକଟିବା ପାଇଁ, 4-5 ମିନିଟ୍ ଚକଟା ଯାଇଥାଏ, କିନ୍ତୁ ଏଇଟା ରଫଲି ଚକଟା ଯାଇଥାଏ ଛେନାପୋଡ଼ଟା, ଯେଉଁଟାକି ଛେନା ଏଥିରେ ଖଣ୍ଡ ଖଣ୍ଡ ହେଇକି ବି ଥାଏ। ସବୁ ଜିନିଷକୁ ଭଲକି ମିଶାଇ ନେବା। ଏଥିରେ ଘିଅ ଆଉ କ୍ଷୀର ଟିକେ ବି ପକାଇବା, କାରଣ ଆପଣ ଦେଖିପାରୁଥିବେ ଏଇଟା ବହୁତ ସଫ୍ଟ ହେଇନି ବର୍ତ୍ତମାନ ବି। ଟିକେ ଛଣାରେ ମୁଁ ଛାଣି ନେଇଥିଲି ନା ଯେଉଁ ଛେନାଟାକୁ, ଟିକେ ମୋଟା ହେଇକି ହାତକୁ ଲାଗୁଛି। ଯେତିକି ଦରକାର ପକାଇବା। ଆପଣ ଚାହିଁଲେ କ୍ଷୀର ବଦଳରେ ଡାଇରେକ୍ଟ ଛେନା ପାଣି ବି ଏଥିରେ ମିକ୍ସ କରିପାରିବେ। ମୁଁ ଏଠି 2-3 ଚାମଚ ନେଇଯାଉଛି କ୍ଷୀର, 2 ଟେବଲ୍ ସ୍ପୁନ୍ କ୍ଷୀର ପକାଇ ନେଇଛି। ତା ସାଙ୍ଗରେ ବର୍ତ୍ତମାନ ଆମେ 2 ଚାମଚ ନେଇଯିବା ଘିଅକୁ। ଘିଅକୁ ଫାଷ୍ଟରୁ ଯଦି ପକାଇକି ଆପଣ ଚକଟୁଛନ୍ତି ନା, ତାହେଲେ ହାତରେ ଲାଗିଯିବ, ସେଥିପାଇଁ କି ମୁଁ ଲାଷ୍ଟରେ ଘିଅକୁ ପକାଇଛି। ଏଠି ସ୍ପାଚୁଲା ୟୁଜ୍ କରିବା ଗୋଳେଇବା ପାଇଁକି, କାରଣ ଛେନାଟା ତ ପ୍ରପରଲି ଚକଟି ହେଇଯାଇଛି। ସ୍ପାଚୁଲା ୟୁଜ୍ କରି ସବୁ ଜିନିଷକୁ ମିକ୍ସ କରିନେବା। ପ୍ରଥମ ଯଦି ଆପଣ ଘିଅ ପକାଉଛନ୍ତି ତାହେଲେ ସ୍ପାଚୁଲା ହିଁ ୟୁଜ୍ କରନ୍ତୁ, ହାତରେ ଘିଅ ଗୁଡ଼ାକ ସବୁ ଲାଗିଯିବ, ଯେଉଁଟାକି ନଷ୍ଟ ଯିବ ବେକାର, ଧୋଇଲା ବେଳକୁ ହାତଟା କିଛି ବି କାମରେ ଆସିବନି ଛେନାପୋଡ଼ର। ସେଥିପାଇଁ କି ସ୍ପାଚୁଲା ଅଥବା ଚାମଚ ୟୁଜ୍ କରିବେ ଘିଅ ପକାଇଲା ପରେ। ବର୍ତ୍ତମାନ ଆମର ଛେନାପୋଡ଼ ପାଇଁକି ଏ ଯେଉଁ ଛେନାର ଚକଟାଟା ରେଡ଼ି ହେଇଗଲା। ଏଥିରେ ଆମେ ଛେନାପୋଡ଼କୁ ବେକ୍ କରିବା। ରସର କୌଣସି ଜାଗାରେ ଆପଣ ବେକ୍ କରିପାରିବେ ଛେନାପୋଡ଼କୁ। ଷ୍ଟିଲ୍ ୟୁଜ୍ ନ କଲେ ଭଲ, କାରଣ ରସରେ ବହୁତ ବଢ଼ିଆ ବେକ୍ ହେଇଥାଏ। ନହେଲେ ଆପଣଙ୍କ ପାଖରେ ଯଦି ଛୋଟ ବଡ଼ ବେକିଂ ପ୍ୟାନ୍ ଥିବ, ସେଥିରେ ବି ଆପଣ ବେକ୍ କରିପାରିବେ। ମୁଁ 3 ଲିଟର କ୍ଷୀରରେ ଛେନାପୋଡ଼ଟାକୁ ତିଆରି କରୁଛି ନା, ସେଥିପାଇଁ ଟିକେ ବଡ଼ ଜାଗା ମୁଁ ନେଇଛି ଛେନାପୋଡ଼କୁ ବେକ୍ କରିବାକୁ। ଚାରିପଟେ ଘିଅ ଲଗେଇଦେବା, ଭଲ କି ଘିଅ ଲଗେଇକି ୟାକୁ ଗ୍ରୀସ୍ କରିନେବା, ଯାହାଦ୍ୱାରା କି ଛେନାପୋଡ଼ ବିଲକୁଲ ଯେମିତି ଲାଗିବନି ଏଥିରେ, କାଢ଼ିଲା ବେଳକୁ ଗୋଟା ହେଇକି ବାହାରି ଆସେ। ଯେଉଁ ଜିନିଷ ବି ଆମେ କରୁନା ଘରେ, ପୋଡ଼ ପିଠା ହେଉ ଅଥବା ଛେନାପୋଡ଼ ହେଉ, ଯଦି ଭଲ କି ବାହାରି ଆସୁଛି ପ୍ୟାନ୍ରୁ ନ ଲାଗିକି, ବହୁତ ସାଟିସ୍ଫ୍ୟାକ୍ସନ୍ ଆସିଥାଏ। ସେଥିପାଇଁ ଘିଅ ପ୍ରପରଲି ଦେବେ। ତା ସାଙ୍ଗରେ ବର୍ତ୍ତମାନ ମୁଁ ନେଇଯାଉଛି ଆମର ଛେନାର ଚକଟାଟାକୁ। ସବୁ ଛେନା ଚକଟା ନେଇଯିବା ଆଉ ତାକୁ ଟିକେ ସାଇଜ୍ କରିଦେବା। ଏମିତି ପ୍ୟାନ୍ଟାକୁ ବୁଲେଇ ବୁଲେଇ ହାତରେ ସ୍ପାଚୁଲାରେ ସାଇଜ୍ କରିଦେବା। ଛେନାପୋଡ଼କୁ ବେକ୍ କଲା ପରେ ନା ସେଇଟା ଟିକେ ଫୁଲି ଆସେ ମଝିରୁ। ତାପରେ ଯେତିକି କ୍ୱାଣ୍ଟିଟି ଆମେ ଦେଇଛେ ଛେନା, ସେତିକି କ୍ୱାଣ୍ଟିଟି ହେଇଯାଏ। କେକ୍ ଭଳିଆ ବହୁତ ତ ଫୁଲେନି। ବର୍ତ୍ତମାନ ଆମେ ଚେକ୍ କରିନେବା। ପ୍ୟାନ୍ଟା ବହୁତ ବଢ଼ିଆରେ ପ୍ରିହିଟ୍ ହେଇସାରିଲାଣି। ଏହି ସମୟରେ ଟିକେ ହୁସିଆରି କରିବେ, ହାତରେ ନା ଫୁଟକା ହେଇଯାଇପାରେ, ଲାଗିଯାଇପାରେ ଚେଙ୍କା, ସେଥିପାଇଁ ଦେଖିକି ଟିକେ କରିବେ। ଧୀରେ ସେ ଉପରୁ ମୁଁ ଛାଡ଼ି ଦେଇଛି ପ୍ୟାନ୍ଟାକୁ, ଛେନାର ପ୍ୟାନ୍ଟାକୁ, ଆଉ ସାଇଜ୍ କରି ତ ରଖିଥିଲି, ଆକୁ କଭର୍ କରିଦେବା। ଆଉ ସବୁ 15 ମିନିଟ୍ରେ ଆକୁ ଥରେ ଚେକ୍ କରିବା। 30-35 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବାକୁ ଦେବା। ଗୋଟେ ଘଣ୍ଟା ଆଉ 30 ମିନିଟ୍, ମାନେ ଦେଢ଼ ଘଣ୍ଟା ମୁଁ ଆକୁ ସ୍ଲୋ ଫ୍ଲେମ୍ରେ ବେକ୍ କରିଲା ପରେ ଆର କଲର୍ ଆସିଛି ପ୍ରପରଲି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଛି ନା, ସୁନ୍ଦର ହେଇକି। ତ ଏବେ ଆମେ ବାହାର କରିବାନି ଜମାରୁ, ଭାଙ୍ଗି ଯାଇପାରେ। ବାହାରେ ଆକୁ ରଖିଦେବା। ରୁମ୍ ଟେମ୍ପରେଚରରେ ଆସିଲା ପରେ ତାକୁ ଆମେ ପ୍ୟାନ୍ରୁ ବାହାର କରିପାରିବା, କାରଣ ଗରମ ଥିବାବେଳେ ଛେନାପୋଡ଼ଟାକୁ ଯଦି ଆମେ ଢାଳୁଛେ, ସେଇଟା ଭାଙ୍ଗି ଯାଇଥାଏ। ବହୁତ ସଫ୍ଟ ଥାଏ ନା ଛେନାଟା, ସେଥିପାଇଁକି। ଛେନା ପୋଡ଼ଟା ବର୍ତ୍ତମାନ ରୁମ୍ ଟେମ୍ପରେଚରକୁ ଆସିସାରିଲାଣି ଆଉ ସାଇଡ଼୍ରୁ ନା ସେଇଟା ଛାଡ଼ି ଯାଇଛି ଅଟୋମେଟିକ୍, କାହିଁକିନା ଭଲ କି ଆମେ ଗ୍ରୀସ୍ କରିଥିଲେ ଆଉ ଟିକେ ଅଧିକା ସମୟ ୟାକୁ ବେକ୍ କରିଛେ ନା, ସେଥିପାଇଁ କି ପ୍ରପରଲି ଏଇଟା ବାହାରି ଆସିଛି ସାଇଡ଼୍ରୁ। ଗୋଟେ ପ୍ଲେଟ୍ ଆମେ ନେବା, ଆକୁ ଓଲଟା କରିଦେବା। ଆପଣ ଚାହିଁଲେ ଛୁରୀରେ ଯଦି ଲାଗିଯାଇଥିବ, ଟିକେ ସାଇଡ଼୍ର ଅଂଶଟାକୁ କାଢ଼ିପାରିବେ। ପ୍ୟାନ୍ଟାକୁ ଉଠେଇ ନେବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ଚୁଲି ରଡ଼ରେ ଯଦି କରୁଛେ ନା, ଏଇଟା ଏକଦମ ଡାର୍କ ହେଇକି ଆସିଥାଏ, ଜଳିକି ଆସିଥାଏ। କିନ୍ତୁ ଘରେ କଲେ କେବେ ବି ଅଧିକା ଡାର୍କ ହୁଏନି ଯଦି ଆମେ ଫ୍ଲେମ୍ରେ ବେକ୍ କରୁଛେ। ଆଉ ଯଦି ଆପଣ ଚାହୁଁଛନ୍ତି ନା ଓଭନରେ ବେକ୍ କରିବାକୁ, ତାହେଲେ କେବେ ବି କରିବେ ନାହିଁ। ଚୁଲିରେ ଯେଉଁ ଫ୍ଲେଭର୍ ଆସେ ଅଥବା ଗ୍ୟାସ୍ରେ ଯେଉଁ ଫ୍ଲେଭର୍ ଆସେ, କେବେ ବି ଓଭନରେ ଆସେନି ଭଲ ଫ୍ଲେଭର୍। ସେଥିପାଇଁ କି ନିଶ୍ଚୟ ଆକୁ ଆପଣ ଫ୍ଲେମ୍ରେ ଲୁଣ ଦେଇ ମୁଁ ଯେଉଁ ପ୍ରୋସେସ୍ରେ କଲି ସେମିତି ତିଆରି କରନ୍ତୁ। କାଟିକି ବର୍ତ୍ତମାନ ଛେନାପୋଡ଼କୁ ଚେକ୍ କରିନେବା। ବହୁତ ବଢ଼ିଆରେ ତିଆରି ହେଇଛି, କାହିଁକିନା ଯେତେବେଳେ କାଟୁଛେ ନା, ଯଦି କଞ୍ଚା ଥିବ ଭିତରୁ ତାହେଲେ ଛୁରୀରେ ଲାଗିଯାଇଥାଏ ଛେନାପୋଡ଼ର କଞ୍ଚା ଛେନା ଗୁଡ଼ାକ। ପ୍ରପରଲି ଏଇଟା ତିଆରି ହେଇଛି, ସେଥିପାଇଁ ବହୁତ ବଢ଼ିଆରେ ପିସେସ୍ରେ ବାହାରିଲା। ଆପଣ ଦେଖିପାରୁଥିବେ, କଲର୍ ବି ପରଫେକ୍ଟ ଅଛି, ସ୍ୱାଦରେ ବି ଭଲ। ନିଶ୍ଚୟ ଏ ରେସିପିଟାକୁ ଥରେ ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମର ହୋଲି ସ୍ପେଶାଲ ଛେନା ପୋଡ଼ ବି ତିଆରି ହେଇଗଲା। ତାହେଲେ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ଦୁଇ ପ୍ରକାର ରେସିପି ସେୟାର କଲି। ଗୋଟେ ହେଉଛି ଛେନା ପୋଡ଼, ଆଉ ଗୋଟେ ହେଉଛି ତା ସାଙ୍ଗରେ ଆମର ରସଗୋଲା, ଓଡ଼ିଶା ସ୍ପେଶାଲ ଡିସ୍। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ ଅଥେଣ୍ଟିକ୍ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।